ଆଜି କଣାସ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା ପ୍ରାୟ 10ଟା ବେଳେ କି ଗୋଟେ ଲକ୍ଷ୍ମୀ ବସ୍ ଯାଉଥିଲା ଖଣ୍ଡହଟାରୁ କଣାସ। ସେଇ ଲକ୍ଷ୍ମୀ ବସ୍ରେ ଜଣେ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସିଏ ଟ୍ରାଭେଲ୍ କରୁଥିଲା ଆଉ ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡ଼ିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର ଆଇଆଇସି और ଅନ୍ୟ ଷ୍ଟାଫ୍ ସ୍ପଟକୁ ପହଞ୍ଚିଲେ ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏଥିରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ ସିଏଚସିରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲେ, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ ଡିଏଚଏଚ୍ କୁ ସ୍ଥାନାନ୍ତର କରାହେଇଥିଲା।
Sir, accused ର ନାଁ କଣ?
ଆକ୍ୟୁଜ୍ଡର ନାଁ ହେଉଛି ଭରତ ଭୋଇ। ସେ ସୁକଳ ଗାଁର ନିବାସୀ ଯାହା ଜଣାପଡ଼ୁଛି।
Motive of crime?
କିଛି ମୋଟିଭ ଏବେ ପର୍ଯ୍ୟନ୍ତ କେହି ବି ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନଙ୍କର ବି କହିବାର ଅଛି ତାଙ୍କର କିଛି ତାର ସାଙ୍ଗରେ ଚିହ୍ନା ପରିଚୟ ନାହିଁ ଆଉ ସେ ଏମିତି କୌଣସି ପ୍ରିଭିୟସ୍ ଏନମିଟି ଏସବୁ ଟାଇପ୍ର କିଛି କେହି ବି କ୍ଲେମ୍ କରିନାହାନ୍ତି। ଯାହା ଜଣାପଡ଼ୁଛି, କୌଣସି ବିନା ମୋଟିଭ କି ଯାହା ଘଟଣା ହେଇଛି।
ମେଣ୍ଟାଲ ଡିସଅର୍ଡର ଥିଲା?
ଇନଭେଷ୍ଟିଗେସନ ବର୍ତ୍ତମାନ କରାହଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣା ପଡ଼ିବ କି ମୁଖ୍ୟ ମାନେ କ'ଣ ପାଇଁ ଏସବୁ।
ସେ ଭରତ ଭୋଇ ସାର୍ କଣ ବସ୍ ଭିତରେ ଥିଲା ନା ବସ୍ ଭିତରୁ ଚଢିଗଲା ସାର୍?
ସେ ବି ବସ୍ ଭିତରେ ହିଁ ଥିଲା, ଟ୍ରାଭେଲ କରୁଥିଲା ଆଉ ସେଠି ବସିଥିଲା ଆଉ ହଠାତ୍ ଯେମିତି ମୁଁ କହିଲି, ବିନ୍ଦଣ ଛକରେ ଏ ଘଟଣା ହେଲା।
ସାର୍, କେମିତି ମାନେ କଣ ମାରଣାସ୍ତ୍ର ସାର୍ ନେଇଥିଲା? କଟୁରୀ ନା ବାଡି ନା ସାର୍ କୋଉଥିରେ ଜଣା ପଡୁଛି?
ଧାରୁଆ ଅସ୍ତ୍ର ଗୋଟେ ଥିଲା ତା ପାଖରେ और ସେଇ ଅସ୍ତ୍ରରୁ ସେ ଲୋକଙ୍କୁ
ସିଏ ବି ସାର୍ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି ସାର୍?
ହଁ, ତାକୁ ବି ପବ୍ଲିକ ଯେତେବେଳେ କାବୁ କଲେ, ତାକୁ ବି ଆସଲ୍ଟ ହେଇଛି ଆଉ ଆସଲ୍ଟ ପରେ ପୋଲିସ ତାକୁ ସେଇଠୁ ସ୍ପଟରୁ ରେସ୍କ୍ୟୁ କରିକି ତାକୁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି ଆଉ ସେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛି। ଯେତେବେଳେ କେସ୍ ରେଜିଷ୍ଟର କରାହେଉଛି, ଇନଭେଷ୍ଟିଗେସନ କରାଯିବ, ଯାହା ବାହାରିକି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, କଣାସ ଥାନା କେସ୍ ଟେକ୍ ଓଭର କରୁଛି?
ଯେହେତୁ ଇଏ କଣାସ ଥାନାରେ ଯାଉଛି, ପରନ୍ତୁ ଓଡ଼ିଶା ଗଦାରୁ ଆରମ୍ଭ ହେଇଥିଲା ତାର, ଆମେ ସେଇଟା ଆଇଡେଣ୍ଟିଫାଇ କରିକି ପ୍ରାୟ ଓଡ଼ିଶା ଗଦାରେ କେସ୍ ରେଜିଷ୍ଟର।
ସାର୍, ଯୋଉ ଲୋକମାନେ ତାକୁ ଆଟାକ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ଯଦି କି ଇନଭେଷ୍ଟିଗେସନ ଆସିଲା ସାର୍, ନା ସେଲ୍ଫ ରଖିବା ପାଇଁ, ଆତ୍ମରକ୍ଷା ପାଇଁ?
ଇନଭେଷ୍ଟିଗେସନ ଚାଲିଛି, ଯାହା ବି ବାହାରିକି ଆସିବ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେଣ୍ଟାଲ ଡିସଅର୍ଡର ବୋଲି ପ୍ରାୟ ଚର୍ଚ୍ଚା ହଉଛି ସାର୍।
ସେଇଟା ଲୋକ କହୁଛନ୍ତି, ପରନ୍ତୁ ଆମେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ ପରେ ହିଁ କିଛି ଆମେ conclusion କୁ ପହଞ୍ଚି
ସାର୍, ସେ ପ୍ରିଭିୟସ୍ ରେକର୍ଡ ବି ଜଣା ପଡ଼େନି ସେ କଣ କୋଉ ଟାଇପର
ଏବେ ତ ଜଷ୍ଟ ଇଏ ଘଟଣା ଘଟିଛି, ଆମେ ଇନଭେଷ୍ଟିଗେସନକୁ ଆରମ୍ଭ କରିଛୁ। ଯାହା ତାର ବ୍ୟାକଗ୍ରାଉଣ୍ଡ और ତାର କଣ୍ଡିସନ ସବୁ ବିଷୟରେ ଆମେ investigation
ବସ୍ security ବ୍ୟବସ୍ଥା କେମିତି ରହିବା ଦରକାର?
ସାର୍, ସେ ବସ୍ଟି କୋଉଠି ଅଛି ସାର୍?
ସବୁ ଏବେ ତ ତାକୁ ଆଗେ ଆମେ ଫାର୍ଷ୍ଟ ଏଡ୍ ଦଉଛୁ। ବସ୍ ଯୋଉ ଅଛି, ସେ ବସ୍କୁ ଆମେ ତାକୁ ଇଏ କରିକି, ସେ ଯେହେତୁ ସେଠି କ୍ରାଇମ୍ ହେଇଛି, ତାକୁ ଇନଭେଷ୍ଟିଗେସନରେ ଆମେ ସିଜ୍ କରିକି ତାପରେ
ସାର୍, ଲାଷ୍ଟ ପ୍ରଶ୍ନ ରହିବ, ବସ୍ ମାନଙ୍କୁ ସୁରକ୍ଷା ସାର୍ ଯାତ୍ରୀମାନଙ୍କୁ କେମିତି ଦିଆହବ ଯଦି ଏମିତି ହଠାତ୍ ବସିଯିବ ବସ୍ ଭିତରେ, ଆଟାକ୍ କରିବ?
ଦେଖନ୍ତୁ, ଇଏ ସବୁ ଏମିତି ଘଟଣା କେବେ ତ ଦେଖାଯାଉନି और ଇମିଡ଼ିଏଟଲି କଣାସ ପୁଲିସ ପହଞ୍ଚିକି ଘଟଣାରେ ତାକୁ କଣ୍ଟ୍ରୋଲ କରାହେଇଛି और ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛୁ।